ସମ୍ବଲପୁର ନକ୍ସାପାଲିରେ ଯାତ୍ରା ଚାଲିଥିବା ସମୟରେ କଳାକାରଙ୍କ ଉପରେ ଦର୍ଶକ କଲେ ଆକ୍ରମଣ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବିର ଧର୍ମାନ୍ତରୀକରଣ ଦୃଶ୍ୟ ଏତେ ଜୀବନ୍ତ ଥିଲା ଯେ ଜଣେ ଦର୍ଶକ ସିଧା ଷ୍ଟେଜ୍ ଉପରକୁ ଚଢ଼ି କଳାକାରଙ୍କ ଉପରକୁ କରିଥିଲେ ଆକ୍ରମଣ। ଫଳରେ କିଛି ସମୟ ପାଇଁ ନାଟକ ବନ୍ଦ ହୋଇଯାଇଥିଲା। ପରେ ବୁଝାସୁଝା ପରେ ପୁଣି ଯାତ୍ରାଟି ଆରମ୍ଭ ହୋଇଥିଲା। କିନ୍ତୁ ଏହି ନାଟକରେ ଜଣେ ହିନ୍ଦୁକୁ ଧର୍ମ ପରିବର୍ତ୍ତନ କରି ଗୋମାଂସ ଖାଉଥିବାର ଦୃଶ୍ୟ କାଟି ଦିଆଯାଉ ବୋଲି ଦେଖୁଥିବା ଦର୍ଶକ କହିଥିଲେ। ନହେଲେ ଆଗକୁ ଏହା ଉଗ୍ର ରୂପ ନେବ ବୋଲି ଦର୍ଶକ ଏହାର ଉଗ୍ର ରୂପ ଦେଖାଇଥିଲେ। ତେଣୁ ଏ ନାଟକ ଏତେ ଜୀବନ୍ତ ଅଭିନୟ କରିଥିଲେ କଳାକାରମାନେ, ଯାହା ଷ୍ଟେଜ୍ ଉପରକୁ ଚଢ଼ି ଦର୍ଶକ କରାଇଥିଲେ ଆକ୍ରମଣ। ସ୍ୱାମୀ ପଛେ ଯିବି ନର୍କକୁର ଏହି ଘଟଣାରେ କିଛି ଦିନ ପୂର୍ବରୁ ଚେୟାର ମାଡ଼ ହୋଇଥିଲା ଓ ବୋତଲ ମାଡ଼ ହୋଇଥିଲା। ଏମିତି କିଛି ନାଟକରେ ପରିଲକ୍ଷିତ ହୋଇଥିଲା। ତେଣୁ ଏ ଦୃଶ୍ୟ ଏତେ ଭୟଙ୍କର ହୋଇଥିଲା ଯାହା ଦର୍ଶକ ଚକିତ ହୋଇଯାଇଥିଲେ, ଯାହା ଦର୍ଶକଙ୍କ ମନକୁ ଆନ୍ଦୋଳିତ କରିଥିଲା। Bureau report, news Odia.